ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news.
ଏକମାତ୍ର ପୁଅର ନିଖୋଜକୁ ନେଇ ଦୁଃଖରେ ମ୍ରିୟମାଣ ହେଲେ ପରିବାର ଲୋକେ। ଭୁବନେଶ୍ୱରର ବଡ଼ଗଡ଼ ବ୍ରିଟ୍ କଲୋନୀରେ ବହୁ ବର୍ଷ ଧରି ରହିଆସୁଥିବା ନବଘନ ବେହେରାଙ୍କର ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା 15 ବର୍ଷର ପୁଅ ସତ୍ୟ ଶିବଂ ବେହେରା ବୁବୁ କାଳୁପଡ଼ାସ୍ଥିତ ନିଜ ମାମୁଁ ଘରୁ କିଛି ଦୂରରେ ଥିବା ବିଦ୍ୟାଭାରତୀ ନିକେତନ ସ୍କୁଲକୁ ଯାଇ କେଉଁଆଡ଼େ ଉଭାନ ହୋଇଯାଇଛନ୍ତି। ଆଜକୁ 10-15 ଦିନ ବିତି ଯାଇଥିଲେ ମଧ୍ୟ ପୁଅର କୌଣସି ପତା ମିଳୁନି। ଏଥିପାଇଁ ମଧ୍ୟ ସେ ବିଭିନ୍ନ ଥାନାରେ ଏତଲା ଦେଇଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନି। ମା ସରୋଜିନୀ, ବଡ଼ ବୋଉ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏଥିପାଇଁ ମଧ୍ୟ ସେମାନେ ନେହୁରା ହୋଇ ସମସ୍ତଙ୍କୁ ଗୁହାରି କରିଛନ୍ତି ପୁଅକୁ ଫେରି ପାଇବା ପାଇଁ। Team today flash. ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ସରୋଜିନୀ ବେହେରା, ମୋ ସ୍ୱାମୀଙ୍କ ନାଁ ନବଘନ ବେହେରା, ମୋ ପୁଅ ନାଁ ସତ୍ୟମ ଶିବମ ବେହେରା, ଡାକ ନାଁ ହେଉଛି ବୁବୁ।
କ'ଣ ଆପଣଙ୍କର ଅସୁବିଧା କ'ଣ ହେଇଛି?
ଅସୁବିଧା ଯେ ଆମେ ସୋମବାର ଦିନ ମୋ ପୁଅକୁ କାଳୁପଡ଼ା ହଷ୍ଟେଲ ବିଦ୍ୟା ନିକେତନରେ ହଷ୍ଟେଲରେ ରହିକି ପାଠ ପଢ଼ୁଛି। ଆମେ ତାକୁ ଛାଡ଼ିକି ଆସିଲୁ କାଳୁପଡ଼ା କାଟ ଆମ ବାପା ଘର, ତା ମାମୁଁ ଘରେ ଛାଡ଼ିକି ଆସିଲୁ। ମୋ ପୁଅ ସୋମବାର ଗଲାନି, ମଙ୍ଗଳବାର ଦିନ ଗଲା। ଚାଲି ଚାଲିକା ରାସ୍ତାରୁ ଯାଇକି ସେ ପ୍ରଶାନ୍ତି ଟ୍ରେନରେ କାଳୁପଡ଼ାରେ ଚଢ଼ିଲା। ଖୋର୍ଦ୍ଧାଠୁ କେଉଁଠି ମିସିଂ ହେଇଯାଇଛି, ଆମେ ପାଉନୁ। 2 ତାରିଖ, ମଙ୍ଗଳବାର 2 ତାରିଖଠୁ ଆମେ ପାଉନୁ, ଖୋଜୁଛୁ ଯୁଆଡ଼େ। ଜିଆରପିରେ କେସ୍ କରୁଛୁ, ସବୁ ଲୋକାଲ ଥାନାରେ କେସ୍ କରୁଛୁ, କୁଆଡ଼େ ପାଉନୁ।
ସେ ତାଙ୍କ ଗୁରୁଜୀଙ୍କୁ ପଚାରିଥିଲେ ସେ ଯାଇଛି କେମିତି?
ଆଜ୍ଞା, ତାଙ୍କ ଗୁରୁଜୀଙ୍କୁ ପଚରା ପଚରି, ସବୁଆଡ଼େ ପଚରା ପଚରି, ଖୋଜା ଖୋଜି କଲୁଣୁ, କେଉଁଠି ବି ଆମେ ପାଉନୁ ପତା।
ଆଉ ସେ ଯେଉଁ ଲୋକାଲ ଥାନାକୁ ଯାଇଥିଲେ, ସେମାନେ କ'ଣ ବୁଝିଲେ କି କ'ଣ କଲେ, କିଛି ଆଉ ପଚାରିଥିଲେ?
କହିଲେ ଆଜ୍ଞା ବୁଝିବୁ। ଗୋଟେ ଥର ବୁଝିଲେ, ଆଉ କିଛି ପଚାରିଲେ। ତିନି ଚାରି ଥର, ପାଞ୍ଚ ଥର ଯାଇଛୁ, ଏ ବୁଝାବୁଝି କିଛି ଆଜ୍ଞା କରୁନାହାନ୍ତି। ହଁ ହଁ କରୁଛନ୍ତି। ବ୍ୟସ୍ତ ହେଇକି ଖୋଜା ବଟା ଲାଗିଛୁ, ସମସ୍ତେ ପଚାରୁଛୁ, ସମସ୍ତେ କହୁଛୁ।
ସେ ସିସିଟିଭିରେ କ'ଣ ଦେଖିଲେ ଫୁଟେଜରୁ?
ସିସିଟିଭି ଦେଖିଲେ ଆମକୁ ଓହ୍ଲେଇକି ଆସୁଛି, ଆସି ଗୋଟେ ଷ୍ଟଲ୍ ପାଖରେ ଠିଆ।
କୋଉଠି ଓହ୍ଲେଇକି ଆସୁଛି?
ଷ୍ଟେସନରେ, ଟ୍ରେନରୁ ଓହ୍ଲେଇଲା, ପ୍ଲାଟଫର୍ମ ଚାଲିକି ଆସିଲା, ଗୋଟେ ଷ୍ଟଲ୍ ପାଖରେ ଦେଖାଗଲା, ଆଉ ସେଇଠୁ ଆଗକୁ ଆଉ ଦେଖାଗଲାନି।
ସେଗୁଡ଼ା ସବୁ ପୋଲିସକୁ ଜଣେଇଥିଲେ?
ପୋଲିସ ଆଜ୍ଞା ଜଣେଇଛୁ। ପୋଲିସ କହୁଛନ୍ତି ହଁ, ଏଇ ଯାଇକି ଅଛି, ଆଉ ସିଆଡ଼େ ଆମର ସିସି କ୍ୟାମେରା ନାହିଁ, ଯେଉଁ ଯାଇକି ଅଛି ସେଇ ଯାଇକି ଆମେ ଦେଖେଇବୁ କହିଲେ। ହଁ କଲେ, ଖୋଜିକି ଦେବୁ, ତାପରେ କିଛି କହୁନାହାନ୍ତି। ବାରମ୍ବାର କମ୍ପ୍ଲେନ୍ ଦେଉଛୁ।
ଆପଣଙ୍କର ଟିକେ ପରିଚୟ କୁହନ୍ତୁ।
ମୋ ନାଁ ଲିଲି ବେହେରା। ସେ ପୁଅର ବୁବୁନାର ମୁଁ ବଡ଼ ମାମା ହେବି। ପିଲାଟା ଆମର ମିସିଂ ହେଇଯାଇଛି ଖୋର୍ଦ୍ଧା ଏଇ ପ୍ରଶାନ୍ତି ଏକ୍ସପ୍ରେସରେ କାଳୁପଡ଼ାରୁ ଆସି ଖୋର୍ଦ୍ଧା ଷ୍ଟେସନରେ ସେ ଷ୍ଟେସନ ଟ୍ରେନରୁ ଓହ୍ଲେଇଛି। ଓହ୍ଲେଇକି ଯିବା ପରେ ଆମେ ସେଇଠି ପୋଲିସ ଜରିଆରେ, ଜିଆରପି ଜରିଆରେ ସିସିଟିଭି ଫୁଟେଜ୍ କରି ଛୁଆକୁ ଦେଖିଛୁ। ଛୁଆ ଷ୍ଟେସନରୁ ଓହ୍ଲେଇକି ଆଗକୁ ଯାଇଛି। ଯେଉଁ ପର୍ଯ୍ୟନ୍ତ ସିସିଟିଭି ଫୁଟେଜ୍ ସେଇ ପର୍ଯ୍ୟନ୍ତ ଛୁଆକୁ ଦେଖିଛୁ। ତାପରେ ଆଗକୁ ଆଉ ସିସିଟିଭି ଫୁଟେଜ୍ ନାହିଁ। ସେଇଠୁ ପିଲା ଆମେ ଆଉ ଦେଖିପାରିନୁ। ତେଣୁ ଆମେ ସେଠି ଜିଆରପି ପୋଲିସ ଷ୍ଟେସନରେ କେସ୍ କରି ଲୋକାଲ ଜଟଣୀ ଲୋକାଲ ଷ୍ଟେସନରେ ବି କେସ୍ କଲୁ। କେସ୍ କରିକି ଆସିବା ସତ୍ତ୍ୱେ ତାପରେ ବି ଆମେ ବରଗଡ଼ ଥାନାରେ ବି କେସ୍ କରିଛୁ। ତାପରେ ପୁରୀ ଯାଇକି ପୁରୀରେ ବି ଜିଆରପିରେ ତା ଲୋକାଲ ଥାନାରେ ବି କେସ୍ କରିଛୁ। ଏପର୍ଯ୍ୟନ୍ତ ପୋଲିସ ଆମର କୌଣସି ପଦକ୍ଷେପ ନେଉନାହାନ୍ତି। ଆମେ ବାରମ୍ବାର ଯାଇକି ବି ଥାନାରେ ରିକ୍ୱେଷ୍ଟ କରୁଛୁ, ବୁଝିବୁ ବୁଝିବୁ ବୋଲି କହୁଛନ୍ତି, କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ଆପଣଙ୍କୁ ଅନୁରୋଧ କରୁଛୁ, ଯଦି ଆପଣମାନେ କେହି ଆମ ପିଲାର ପତା ମିଳେ କି ତାର ଆଡ୍ରେସ୍ ଥାଏ, ଆପଣ ଦୟାକରି ଫେରାଇ ଦିଅନ୍ତୁ। ପୁଅ ବୁବୁନା, ତୁମେ ଯେଉଁଠି ଅଛ, କିନ୍ତୁ ଘରେ ସମସ୍ତେ ବ୍ୟସ୍ତତା ଅଛନ୍ତି, ତୁ ଯେଉଁଠି ଅଛି ଫେରିଆ ବାପା। ଯଦି କିଛି ନ ଜାଣିପାରୁଛୁ, କାହାକୁ ଆମ ଘରର ଫୋନ୍ ନମ୍ବର ତୋର ସବୁ ମନେ ଅଛି, ସେ ଫୋନ୍ କାହାକୁ ଟିକେ ଫୋନ୍ ମାଗିକି ଘରକୁ ଫୋନ୍ କରେ, କେଉଁଠୁ ଅଛି ବୋଲି ଆମକୁ ଆଡ୍ରେସଟା ଦେ, ଆମେ ତୋତେ ଯାଇକି ସେଠୁ ଉଦ୍ଧାର କରିବୁ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। Today flash news. ବିଶ୍ୱାସର ମାନଦଣ୍ଡ। Hi friends, please like, share and subscribe Today Flash News. Bye bye.
Today flash news.